ବନ୍ଧୁମାନେ, ମୋର ୱିକେଣ୍ଡ ଡାଏରୀର ଏପିସୋଡ଼ 2କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ମୁଁ ସଟରଡେ ସଣ୍ଡେରେ କ'ଣ କ'ଣ କଲି। ମୁଁ ସବୁ ତ ଦେଖାଇ ପାରିବିନି, ଯାହା ଯାହା କଲି ତା'ର କିଛି ଝଲକ ମୁଁ ଏଠି ଦେଖେଇବି। ତ ଶୁକ୍ରବାର ଦିନ ସ୍କୁଲରୁ ଆସିଲା ବେଳକୁ ଏସବୁ ପରିବା ରଖା ହେଇଥିଲା। ମୁଁ ଧୂପ ଦେଇ ଦେଇ ଚା ଟିକେ ଖାଇଦେଇକି ପରିବାପତ୍ର ରଖାରଖି କଲି। ତାପରେ ଡିନରରେ ଆମର ପିଲାମାନେ ଗଲେ ବାହାରେ ଖାଇବାକୁ, ତ ଆମ ପାଇଁ ଭେଜ୍ ରୋଲ୍ ଆଉ ଚାଉମିନ ନେଇ ଆସିଥିଲେ, ତାକୁ ଖାଇଥିଲୁ। ଆଉ ରୋଷେଇ କରିବାକୁ ପଡ଼ିଲାନି। ଦିନ ଯାକରେ ଏତେ ପରିଶ୍ରମ ପରେ ରାତିରେ ଯଦି ଖାଇବାଟା ଏମିତି ପଳେଇ ଆସିଲା ବିନା ପରିଶ୍ରମରେ, ତାହେଲେ ମନା କରିବା କାହିଁକି, ଖାଇଦେବା। ଆଉ ଖାଇ ଦେଇଥିଲୁ। ତାପରେ ତା ପରଦିନ ମୋର ମର୍ଣ୍ଣିଂ କ୍ଲାସ୍ ଥିଲା, ତ ମୁଁ ରୋଷେଇ ନ କରିକି ପଳେଇଥିଲି। ସେଥିପାଇଁ ଆମର ମନ୍ଦିର ଯିବାର ଥିଲା, ତ ସେଥିପାଇଁ ପ୍ରସାଦ ମଗା ହେଇଥିଲା ଆଉ ପ୍ରସାଦ ସମସ୍ତେ ମିଳିମିଶିକି ଖାଇଥିଲୁ। ଆଜି ପ୍ରସାଦ ସବୁ ଡେରିକି ଖାଇଲେ, ତାପରେ ସଫିସିଏଣ୍ଟ ବି ଖାଇଦେଲେ, ଟିକେ ପେଟ ଜାମ୍ ହେଇଗଲା। ସେଥିପାଇଁ ଏବେ ଆଉ କାହାର ଇଚ୍ଛା ନାହିଁ ଖାଇବାକୁ। ମୁଁ ସେଥିପାଇଁ ଟିକେ ସବୁ ପରିବା ପକେଇକି ଡାଲି କରିଦେଲି, ଯେଉଁ ସରି, ମସୁର ଡାଲି ଟିକେ ସିଝା କରିଦେଲି, ଆଉ ଗୋଟେ ଗୋଟେ ରୁଟି ଖାଇଦେବା। ଆଉ ସିଝାଟା ବି ବଢ଼ିଆ, ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ତା ପରଦିନ ସଣ୍ଡେରେ ସକାଳୁ ସବୁ କାମ କରିସାରିକି ମୁଁ ଟିଫିନ୍ ପାଇଁ, ବ୍ରେକଫାଷ୍ଟ ପାଇଁ ଆୟୋଜନ କରିଥିଲି। ତ ବ୍ରେକଫାଷ୍ଟରେ ପିଲାମାନେ କହିଲେ ଏମିତି ସାଣ୍ଡୱିଚ୍ କରିକି ଖାଇବେ ବୋଲି। ସେଥିପାଇଁ ଗାଜର, ବନ୍ଧାକୋବି ଆଉ କ୍ୟାପ୍ସିକମ୍, ପିଆଜକୁ ସରୁ ସରୁ କାଟି ଦେଇକି ଟିକେ ତେଲରେ ଲୁଣ ଟିକେ ପକାଇ ଦେଇକି ଭଜା ହେଇଗଲା। ତାପରେ କ୍ଷୀରକୁ ଗରମ କରି ସେଥିରେ ଟିକେ ମଇଦା ଗୋଳିକି ସେଥିରେ ଫେଣ୍ଟା ହେଇଗଲା। ସେଟା ଟିକେ କ୍ରିମି କ୍ରିମି ହେଇ ଆସିଲା ବେଳକୁ ସେଥିରେ ମାୟୋନିଜ୍ ପଡ଼ିଲା, ଟିକେ ଲୁଣ ପଡ଼ିଗଲା। ତାପରେ ସମ୍ପୂର୍ଣ୍ଣ କ୍ରିମି ହେଇଗଲା ବେଳକୁ ଅରିଗାନୋ ଟିକେ ପକାହେଲା। ତାପରେ ଏପଟେ ଭାଜି ରଖିଥିବା କୋବିରେ ଟିକେ ପଡ଼ିଗଲା ସିଜୱାନ୍ ସସ୍ ଆଉ ଟିକେ ଗୋଲମରିଚ ଗୁଣ୍ଡ। ତାକୁ ଭଲସେ ଗୋଳା ଗୋଳି କରାହେଇଗଲା ମିଶାଇ ଦେଇକି। ତାପରେ ବ୍ରେଡ଼କୁ ମଝିରୁ କାଟିକି ତା ଭିତରେ ସେଇ କରିକି ରଖିଥିବା କ୍ରିମି ଫିଲିଙ୍ଗକୁ ସେ ଭିତରେ ଏମିତି ଦେଇଦେବା, ଚାମଚ ସାହାଯ୍ୟରେ ଦେଇକି ଭଲସେ ତାକୁ ଚାରିଆଡ଼ ମିଶାଇଦେବା। ଆଉ ତାପରେ ଟିକେ ତେଲରେ ତାୱାରେ ସେକିବି କହିଲି, କିନ୍ତୁ ଝିଅ ମନା କଲା, କହିଲା ନାଇଁ, ଏମିତି ଖାଇବା ଭଲ ଲାଗିବ। ତ ଏମିତି ଭାଇ ଭଉଣୀ ଦୁଇ ଜଣ ଯାକ ଖାଇଥିଲେ। ତାପରେ ମୁଁ ଲଞ୍ଚ ପ୍ରସ୍ତୁତ କରିବାକୁ ଆସିଥିଲି। ସେଥିରେ ସବୁ ଛଚିନ୍ଦ୍ରା, ଆଳୁ, କଖାରୁ, ବାଇଗଣ ପକାଇକି, ଟମାଟୋ ପକାଇକି ଗୋଟେ ତରକାରୀ କରିଥିଲି। ତାପରେ ଭଜା ସବୁ କରିଥିଲି, ବାଇଗଣ ଭଜା, ଡାଲି ଆଉ ମାଛ ଭଜା କରିଥିଲି। ଏସବୁ ଲଗେଇକି ଆଜି ଖିଆ ହେଇଥିଲା। ତ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସ୍ନେହ ଶ୍ରଦ୍ଧା ଦେଇକି ଭିଡ଼ିଓଟିକୁ ଦେଖିବେ ବୋଲି ମୁଁ ଆଶା କରୁଛି। ତ ଏଠି ମୁଁ ମାଛରେ ଲୁଣ ହଳଦୀ ଗୋଳେଇକି ସେଥିରେ କାଶ୍ମୀର ମିର୍ଚ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ରସୁଣ ଭଲସେ ଛେଚିକି ସେଥିରେ ଗୋଳେଇ ଦେଇଥିଲି। ସବୁ ଗୋଳା ଗୋଳି କରିକି ତେଲ ଗରମ କରିକି ମାଛକୁ ଭାଜି ଦେଇଥିଲି। ଏଠି ପଥର ମୁଣ୍ଡି ବା ତାକୁ କୁହାଯାଏ ଶିଳା, ଏସବୁ ମାଛକୁ ଏଥିରୁ ଭଲ ଦେଖିଲେ ତ ନେଇ ଆସିଥିଲେ। ତା ସହିତ ରୋହି ମାଛ ଆଣିଥିଲେ ମୁଁ ଖାଇବି ବୋଲି। ସବୁ ଗୋଳା ଗୋଳି କରିକି ଭଲସେ ତାକୁ କଡ଼କଡ଼ିଆ କରି ଭାଜିଦେଲି। ଆଉ ଭାଜିଲା ପରେ ଭାତରେ ଖିଆ ହେଇଥିଲା। ଦେଖନ୍ତୁ କେତେ କଡ଼କଡ଼ କରିକି ମୁଁ ଭାଜୁଛି। ଆଉ ଏଇ ମାଛଟା ମୁଁ ଖାଏନି, ପୁଅ ଭଲରେ ଖାଏ। ଆମ ଶ୍ୱଶୁର ବି ଏଇ ମାଛଟିକୁ ବହୁତ ଭଲରେ ଖାଉଥିଲେ, କାରଣ ଏଥିରେ ଗୋଟିଏ କଣ୍ଟା ଆଉ ତାଙ୍କୁ ମଧ୍ୟ ମାଛଟା ଭଲ ଟେଷ୍ଟ ଲାଗେ। ଆଉ ତାପରେ ଖିଆପିଆ ହେଇଥିଲା ଆଉ ଭାତ ସହିତ ମାଛ ଭଜା ବହୁତ ଭଲ ଲାଗିଥିଲା। ଇଏ ଥିଲା ଆଜିର ସଣ୍ଡେର ଲଞ୍ଚ ମିଲ୍। ଏଇ ସଣ୍ଡେକୁ ତ ସପ୍ତାହ ଆରମ୍ଭରୁ ଅପେକ୍ଷା କରାଯାଏ, ଆଉ କିନ୍ତୁ ସେ କେତେ ଜଲ୍ଦି ସଣ୍ଡେ ଶେଷ ହେଇଯାଏ, ଏତେ କାମ ବ୍ୟସ୍ତତା ଭିତରେ ଦିନଟି ସରିଯାଏ, ଜମା ବି ଜାଣି ହୁଏନି। ସମସ୍ତେ ବୋଧହୁଏ ସମସ୍ତଙ୍କର ଏଇଭଳି ଫିଲିଙ୍ଗ ଥିବ, କାରଣ ସଣ୍ଡେକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସଣ୍ଡେ ସରିଗଲା ବେଳକୁ ମନ ପୁଣି ଫିକା ପଡ଼ିଯାଏ, ପୁଣି କାର୍ଯ୍ୟକ୍ଷେତ୍ରକୁ ଆଗମନ କରିବାର ଥାଏ। ତ ସବୁ ଖାଇବା ପିଇବା ସରିଲା ପରେ ମୁଁ ବାସନକୁସନ ଧୋଇକି ଗ୍ୟାସ୍ ହେରିକା ପୋଛାପୋଛି କରିଦେଲି। ତାପରେ ଟିକେ ବିରି ଚାଉଳ ବତୁରେଇଥିଲି, ପିଠଉ ଟିକେ କରିକି ରଖିବି, କାହିଁକିନା ଯେତିକିବେଳେ ଇଚ୍ଛା ହେବ କରିବି। ତ ପୁଅର ପିଠା ଖାଇବାକୁ ଭାରି ଇଚ୍ଛା, ସେ ତ ଅଳ୍ପ ଦିନ ପରେ ପଳେଇବ, ମନ ଭାରି ମନ ଦୁଃଖ। ସେଥିପାଇଁ ମୁଁ ତା ପାଇଁ ପିଠା କରିବି ବୋଲି ଟିକେ ବିରି ଚାଉଳ ବାଟିକି ପିଠଉ କରିକି ରଖିବା ପାଇଁ ଧୁଆଧୁଇ କଲି। ବିରିରୁ ଚୋପା ଗୁଡ଼ିକ ଭଲସେ ଛଡ଼ାଛଡ଼ି କରିକି ତାକୁ ବାଟିଦେଲି, ବାଟିକି ପିଠଉଟିକୁ ରଖିଲି।
ତାପରେ ସନ୍ଧ୍ୟା ଧୂପ ଦେଇ ଦେଇ ପୁଣି ଟିକେ ଚା ଖାଇବାକୁ ବସି ପଡ଼ିଲି।
ସକାଳେ କ'ଣ, ସନ୍ଧ୍ୟାବେଳେ କ'ଣ, ଚା 2 ଟଙ୍କା ନ ପିଇଲେ କୌଣସି କାମ ଦିଶୁନି। ତେଣୁ ଧୂପ ଦେଇକି ଆସିଲେ ଟିକେ ଚା ଖାଇଦେବି, ତାପରେ ଯିବି ଯାହା କାମ କରିବା କଥା କରିବି। ଟିକେ କାଟିଦିଅ। ଡାଳିମ୍ବ ଦେଖିକି ଆଣିଲେ ପୁଅ ଖାଇବ ବୋଲି ଯେ, ଦେଖିଲା ବେଳକୁ ଦେଖେଇଦେଲା ଗୋଟେ ପୁରା ନାଲି ନାଲି ଦିଶୁଥିଲା, କିନ୍ତୁ ଠକି ଦେଇଛି ସବୁ ଗୁଡ଼ାକ। ଦେଖିଲା ବେଳକୁ ଏଇଭଳିଆ। ଆଉ କ'ଣ କରିବା, ବର୍ଷା ଜୋର ହେଉଥିଲା ଆଉ ସେଇ ସମୟରେ ଆସିଲେ, କିଣିକି ଆଣିଲେ, ଲୋକଟା ଠକି ଦେଇଛି। ଆଉ ଯାହା ହଉ, ଆଉ ଏତେ ଦିନ ମାର୍କେଟିଂ ସେ କରନ୍ତି, ଏମିତି ଠକରେ କେବେ ପଡ଼ନ୍ତିନି, ଏଥର ଠକରେ ପଡ଼ିଯାଇଛନ୍ତି। ଆଉ ସେ ନହେଲେ ଭଲରେ ଚିହ୍ନିକି ଆଣିପାରନ୍ତି, କେମିତି ଜାଣିପାରିଲେନି କେଜାଣି।
ଆମ ଉପର ଘରେ ରହୁଥିବା ଜଣେ ପଡ଼ୋଶୀଙ୍କର ପୁଅର ବାର୍ଥଡେ, ତ ସିଏ ଆସିକି ଡାକିଲେ, ତାଙ୍କ ଘରକୁ ଯାଇଥିଲୁ। କେକ୍ କାଟିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଯାଇଥିଲେ। ତ ଛୋଟ ପିଲା ଆଉ ତାର ମନ ଖୁସି କେକ୍ କାଟିବ ବୋଲି। ତା ଭିତରେ ଗୋଟେ ଛୋଟ ଛୁଆଟିଏ ଥାଏ, ସିଏ ବି ଭିଡ଼ା ଭିଡ଼ି କରି ପକାଉଥାଏ। ଏଇ ଭିତରେ ତାଙ୍କର କେକ୍ କଟା କାର୍ଯ୍ୟକ୍ରମ କରାହେଲା।
ଟିଭିଟା ଆଣିବୁ।
କେକ୍ କାଟି ସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ପିଲାମାନେ ରହିଥିଲେ, ତାଙ୍କର ଖାଇବା ବ୍ୟବସ୍ଥା କରିଥିଲେ, ତ ଖାଇବା ଆମ ପାଇଁ ପଠାଇ ଦେଇଥିଲେ। ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।